ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ହୃଦୟକୁ ଛୁଇଁଲା ଭଳିଆ ପ୍ରେମ କାହାଣୀଟିଏ ଶୁଣିବା। ତେଲୁଗୁ ଝିଅକୁ ପ୍ରେମ କରୁଛି, ସତରେ କ'ଣ ଓଡ଼ିଆ ପୁଅ ଓ ତେଲୁଗୁ ପୁଅଙ୍କର ମିଳନ ହୋଇପାରିବ? କାହାଣୀଟିକୁ ଆରମ୍ଭରୁ ଶେଷ ଯାଏ ଶୁଣନ୍ତୁ। ଆଜି ଖୁସିର ଲହରୀ ଖେଳି ଯାଇଛି ସାର୍ଥକ ଘରେ। କାହିଁକି ଜାଣିଛନ୍ତି? କାହିଁକି ନା ସେ ଯେଉଁ କମ୍ପାନୀରେ ଇଣ୍ଟରଭ୍ୟୁ ଦେଇକି ଆସିଥିଲା, ସେଠୁ ତାର ଆପଏଣ୍ଟମେଣ୍ଟ ଲେଟର୍ ଆସିଛି। ଆଉ ତା ମା ଆଜି ଆନନ୍ଦ ଉଲ୍ଲାସରେ ବିଭୋର ହୋଇଯାଉଛନ୍ତି। ବାପ ଛେଉଣ୍ଡ ପିଲାଟା ବହୁ କଷ୍ଟ ଯନ୍ତ୍ରଣା ସହି ଆଜି ନିଜ ଗୋଡ଼ରେ ନିଜେ ଠିଆ ହୋଇଛି। ପରିବାର କହିଲେ ମାଆଟିଏକୁ ପୁଅଟିଏ। ତା ମାଆଙ୍କର ଆଜି ଆଉ ଗୋଡ଼ ତଳେ ଲାଗୁନି। ହସି ହସି ଖୁସିରେ କାନ୍ଦି ପକାଉଛନ୍ତି ବେଳେବେଳେ। କେତେ କ'ଣ ଯାଚିଥିଲେ ସେ ପୁଅ ପାଇଁ, ଆଜି ସେସବୁ ଆଶା ପୂରଣ ହୋଇଛି। ସୋମବାର ଦିନ ଚାକିରିରେ ଜଏନିଂ କଲା ସାର୍ଥକ। ସେଇ ଏକା ପୋଷ୍ଟରେ ଆଉ ଗୋଟିଏ ଝିଅ ପୋଷ୍ଟିଂ ପାଇଥାଏ, ଯାହା ନାଁ ହେଉଛି ସ୍ୱପ୍ନା। ଉଭୟ ସମବୟସ୍କ। ସେ କିନ୍ତୁ ଧନୀ ଘର ପିଲା, ହେଲେ ବି କେବେ ଧନକୁ ନେଇ ଗର୍ବ କରିନାହିଁ କି ଅହଙ୍କାର ଦେଖାଏ ନାହିଁ। ଭାରି ମିଶୁଣିଆ ହସକୁରା ପିଲାଟିଏ, କଥାବାର୍ତ୍ତାରେ ଭାରି ଶାଳୀନତା। ଧୀରେ ଧୀରେ ଦୁଇ ଜଣଙ୍କ ଭିତରେ ଏମିତି ଟିକେ ଟିକେ କଥାବାର୍ତ୍ତା ଆରମ୍ଭ ହେଲା ଏବଂ ସେଇ କଥାବାର୍ତ୍ତା କାଳକ୍ରମେ ଗୋଟେ ନିବିଡ଼ ବନ୍ଧୁତ୍ୱରେ ପରିଣତ ହେଇଗଲା। ଉଭୟ ବହୁତ ଭଲ ବନ୍ଧୁ ହେଲେ। ପରସ୍ପରର ସୁବିଧା ଅସୁବିଧାରେ ପରସ୍ପରକୁ ସାହାଯ୍ୟ ସହଯୋଗ କଲେ। ଫାଙ୍କା ସମୟରେ ଦୁହେଁ ପ୍ରାୟ ଏକାଠି ସମୟ ବିତାଇଲେ। ସ୍ୱପ୍ନା ଘରେ ସାର୍ଥକକୁ ସମସ୍ତେ ବହୁତ ଭଲ ପାଆନ୍ତି। ତାର ହସ ହସ ମୁହଁ, କାର୍ଯ୍ୟକ୍ଷେତ୍ରରେ ସଚ୍ଚୋଟତା ଏବଂ ତାର କଥାବାର୍ତ୍ତା ଆଉ ସାହାଯ୍ୟ କରିବାର ପ୍ରକୃତି ସେମାନଙ୍କୁ ବହୁତ ଭଲ ଲାଗେ। ଆଉ ସେମାନେ ସେଇଥିପାଇଁ ତାକୁ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି। ସାର୍ଥକ ମଧ୍ୟ ସେମାନଙ୍କୁ ବହୁତ ସମ୍ମାନ ଦିଏ। ଏମିତି କିଛି ଦିନ ବିତି ଯାଇଛି। ଏତେ ସମୟ ପରସ୍ପର ଏକାଠି କାର୍ଯ୍ୟ କରିବା ଆଉ ହସ ଖୁସି ଭିତରେ ପରସ୍ପରର ହୃଦୟରେ ପରସ୍ପର ପ୍ରତି ପ୍ରେମ ଭାବନା ସୃଷ୍ଟି ହୋଇଛି। ସାର୍ଥକ ମୁଖରୁ ସ୍ପଷ୍ଟ ବାରି ହେଉଥିଲେ ମଧ୍ୟ ସେ କେବେ ହେଲେ ତା ମନର କଥା ସ୍ୱପ୍ନା ସମ୍ମୁଖରେ ପ୍ରକାଶ କରେନି। ଅପରପକ୍ଷେ ସ୍ୱପ୍ନା ମନରେ ସାର୍ଥକ ପ୍ରତି ଭଲ ପାଇବା ଥାଇ ମଧ୍ୟ କେବେ ବି ସେ ସାର୍ଥକକୁ ଭଲ ଭାବେ ଅନୁଭବ ମଧ୍ୟ କରିବାକୁ ଦିଏ ନାହିଁ। ଅନ୍ୟପକ୍ଷରେ ସାର୍ଥକର ମାଆଙ୍କ ଦେହ ପ୍ରାୟ ଅସୁସ୍ଥ ରହିବାରୁ ତାର ବାହାଘର କରିବାକୁ ଚିନ୍ତା କଲା ତାର ମା। ସାର୍ଥକ ଯେତେବେଳେ ଜାଣିବାକୁ ପାଇଲା ଯେ ତା ମା ତା ପାଇଁ ବାହାଘର ଠିକ୍ କରିଛନ୍ତି ବୋଲି, ସେ ମାଆକୁ ଆଉ କିଛି ନ କହି ନିଜେ ନିଜର ମନ କଥାକୁ ବ୍ୟକ୍ତ କରିବାକୁ ପହଞ୍ଚିଗଲା ଯାଇ ସ୍ୱପ୍ନାଙ୍କ ଘରେ। ସ୍ୱପ୍ନା କିନ୍ତୁ ସେ ବିଷୟରେ କିଛି ଜାଣିନଥାଏ। ସାର୍ଥକ ସମ୍ମୁଖରେ ବସିଥାନ୍ତି ସ୍ୱପ୍ନାର ବାପା ଆଉ ଭାଇ। ନିଜର ମନକୁ ଦୃଢ଼ କରି ମନ ଭିତରେ ସ୍ୱପ୍ନା ପାଇଁ ଥିବା ଭଲ ପାଇବାକୁ ସିଧାସଳଖ ତା ବାପା ଭାଇକୁ କହିଦେଲା ସାର୍ଥକ ଏବଂ ସେ ବାହା ହେବ ବୋଲି ମଧ୍ୟ ପ୍ରସ୍ତାବ ଦେଲା। ସାର୍ଥକ କଥା ଶୁଣି ସ୍ୱପ୍ନାର ବାପା ଆଉ ଭାଇ ସମ୍ପୂର୍ଣ୍ଣ ରୂପେ ସ୍ତବ୍ଧ ହୋଇ ରହିଗଲେ। ସେମାନେ କେବେ ସ୍ୱପ୍ନରେ ବି ଭାବିନଥିଲେ ସାର୍ଥକ ଏଭଳି କିଛି କହିଦେବ ବୋଲି। ହେଲେ ବି ସାର୍ଥକର କଥା ଶୁଣିଲା ପରେ ସେମାନେ ସେତେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କଲେ ନାହିଁ। ସେମାନେ ବହୁତ ଆଧୁନିକ ମିଜାଜର ଏବଂ ଅତ୍ୟନ୍ତ ଶାନ୍ତ ଆଉ ସରଳ ପ୍ରକୃତିର ଲୋକ ଥିଲେ। ତେଣୁ ସେମାନେ ସେତେ ଉତ୍ତେଜିତ ବା କ୍ରୋଧିତ ନ ହୋଇ ବରଂ ସାଧାରଣ ଭାବେ ସାର୍ଥକକୁ ବୁଝେଇଲେ, ଦେଖ ସାର୍ଥକ, ତୁମର ଆମ ଘରେ ବାହାଘର ହେବା ଅସମ୍ଭବ। କାରଣ ତୁମେ ଓଡ଼ିଆ ଆଉ ଆମେ ତେଲୁଗୁ ଲୋକ। ଏଭଳି କଥା ସାର୍ଥକ କେବେ ସ୍ୱପ୍ନରେ ବି ଭାବିନଥିଲା, କାରଣ ସେମାନଙ୍କ ଜାତି ପାଖାପାଖି ସମାନ ଥିଲା ଏବଂ ସାର୍ଥକ ଭଲ ଭାବେ ଜାଣିଥିଲା ସେମାନେ ତେଲୁଗୁ ଲୋକ ବୋଲି। ତଥାପି କେବେ ହେଲେ ବି ସେ କଥା ଆଦୌ ତା ମନକୁ ସେ କେବେ ଆଣିନଥିଲା। ଆଜିକା ଯୁଗରେ କିଏ ବା ସେ କଥା ସବୁ ଚିନ୍ତା କରୁଛି? ଟିକେ ଚେଷ୍ଟା କଲା ସେମାନଙ୍କୁ ବୁଝେଇବା ପାଇଁ, କିନ୍ତୁ ସେମାନେ ତାର କୌଣସି କଥା ଶୁଣିଲେ ନାହିଁ। ବରଂ କିଛି ବି ଖରାପ କଥା ନ କହି ତାକୁ ବୁଝେଇକି କହିଲେ, ଦେଖ ସାର୍ଥକ, ଆମେ ବାହାଘର କଥା ମନା କଲୁ ବୋଲି ସେ କଥା ଭାବି କିଛି ବି ଭୁଲ ପଦକ୍ଷେପ ନେବ ନାହିଁ। ଭାରି ମନ ଦୁଃଖରେ ସେଠାରୁ ଫେରିଲା। ନିଜ ଅନ୍ତର ଦୁଃଖକୁ ନିଜ ଛାତି ଭିତରେ ସେମିତି ଚାପି ରଖିଥାଏ, କାହାକୁ କିଛି କହିପାରୁ ନଥାଏ। ଅପରପକ୍ଷେ ସ୍ୱପ୍ନା ଯେତେବେଳେ ଘରକୁ ଯାଇଛି, ସେତେବେଳେ ତାକୁ ତାଙ୍କ ଘର ଲୋକ ସାର୍ଥକ କଥା କହିଛନ୍ତି ଏବଂ ତାକୁ ସାର୍ଥକ ଆଉ ତା ସମ୍ପର୍କ ବିଷୟରେ ପଚାରିବାରୁ ସେ ସିଧା ସିଧା ମନା କରିଦେଇଛି ଯେ ତା ମନରେ ସାର୍ଥକ ପ୍ରତି ସେମିତି କିଛି ଭାବନା ନାହିଁ ବୋଲି। କିନ୍ତୁ ମନ ଭିତରେ ଭିତରେ କୁହୁଳୁଥାଏ ସେ ଏବଂ ମନେ ମନେ ଖୁସି ମଧ୍ୟ ହେଉଥାଏ, ଯାହା ହେଉ ଏତେ ଦିନ ପରେ ସାର୍ଥକ ତା ମନ କଥା ପ୍ରକାଶ କରିଛି ବୋଲି। ପରନ୍ତୁ ତା ବାପା ଭାଇ କିନ୍ତୁ କହୁଥାନ୍ତି ଯେ ଏ ବାହାଘର କେବେ ବି ସମ୍ଭବ ନୁହେଁ, କାରଣ କଥାଟା ହେଉଛି ସେ ଓଡ଼ିଆ ଆଉ ଆମେ ତେଲୁଗୁ। ପରନ୍ତୁ ଏ କଥା ମଧ୍ୟ କହୁଥାନ୍ତି ଯେ ସାର୍ଥକ ଯଦି କିଛି ଭଲ ଚାକିରି କରେ ତେବେ ବାହାଘର କଥା ଚିନ୍ତା କରିବା। ସ୍ୱପ୍ନା ନିଜ ରୁମ୍ ଭିତରକୁ ଯାଇ ଫ୍ରେଶ୍ ହୋଇ ସାର୍ଥକକୁ ଫୋନ୍ କରିଛି। ସ୍ୱପ୍ନାର ଫୋନ୍ ଆସିଥିବା ଦେଖି ସାର୍ଥକ ମନରେ ଉଙ୍କି ମାରିଛି ଅନେକ ପ୍ରଶ୍ନ। ତାଙ୍କ ଘରେ ନିଶ୍ଚୟ ତାକୁ ମୋ ବିଷୟରେ ପଚାରିଥିବେ। ସେ କଥା ତାଙ୍କ ଘର ଲୋକଙ୍କ ଠାରୁ ଶୁଣି ମୋତେ ଆଉ ଖରାପ ଭାବିନି ତ? ମୋତେ କ'ଣ ଇଆଡ଼ୁ ସିଆଡ଼ୁ କହିବ? କ'ଣ କରିବି, କ'ଣ କରିବି, କ'ଣ ବା ତାକୁ କହିବି? ଯଦି ବି ଫୋନ୍ ନ ଉଠାଏ କଥାଟା ଆହୁରି ଖରାପ ହେବ।
ଏମିତି ନିଜକୁ ନିଜେ କିଛି ସମୟ ପ୍ରଶ୍ନ କଲା ପରେ ସାର୍ଥକ ରିସିଭ୍ କଲା ସ୍ୱପ୍ନାର ଫୋନ୍। ସାର୍ଥକ ଭୟଭୀତ ହୋଇ ଧୀର ସ୍ୱରରେ କହିଲା, ହ୍ୟାଲୋ। ସ୍ୱପ୍ନା ଟିକେ ଲାଜେଇ ଯାଇ କହିଲା, କ'ଣ କରୁଛୁ? ସାର୍ଥକ କହିଲା, କିଛି ନାହିଁ, ଏମିତି ବସିଛି। ସ୍ୱପ୍ନା ସାଧାରଣ ଭାବେ ପଚାରିଲା, ତୁ ଆଜି ଆମ ଘରକୁ ଆସିଥିଲୁ କି? ସାର୍ଥକ ଭୟରେ ଉଁ ହୁଁ ହୁଁ ହୁଁ। ସ୍ୱପ୍ନା ନିଜ ମନର ଆବେଗକୁ ଲୁଚାଇ, ଶୁଣ, ମୋର ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ଘର ଲୋକ ଯେଉଁଠି କହିବେ ମୁଁ ସେଇଠି ହିଁ ବାହା ହେବି। ସାର୍ଥକ ମନକୁ ଦୃଢ଼ କରି କହିଲା, ତୁ କ'ଣ ମୋତେ ପସନ୍ଦ କରୁନାହୁଁ? ସ୍ୱପ୍ନା ମନରେ କଥାକୁ ମନରେ ରଖି, ଦେଖ ସାର୍ଥକ, ଆମେ ଦୁଇ ଜଣ ବହୁତ ଭଲ ବନ୍ଧୁ ଖାଲି। ମୁଁ ଆଉ ଆଗକୁ କିଛି ବି ଚିନ୍ତା କରିନାହିଁ। ତାପରେ ବି ମୁଁ କେବେ ହେଲେ ଘର ଲୋକଙ୍କ କଥାରୁ ବାହାରକୁ ଯାଇପାରିବିନି। ସେମାନେ ତ ରାଜି ନୁହନ୍ତି, ତେଣୁ ଆମ ସମ୍ପର୍କ କେବେ ବି ଆଗକୁ ଯାଇପାରିବ ନାହିଁ। ସାର୍ଥକ ଟିକେ ହକ୍ ଦାବି କରି କହିଲା, ତୁ ଖାଲି ତୋ ଇଚ୍ଛା କହ, ତୁ କ'ଣ ଚାହୁଁଛୁ? ସ୍ୱପ୍ନା କହିଲା, ଶୁଣ, ମୋର ସେମିତି କୌଣସି କଥାରେ କିଛି ବି ଅସୁବିଧା ନାହିଁ। ଘର ଲୋକଙ୍କ ଇଚ୍ଛା ସେ ଯେଉଁଠି ବାହାଘର କରିବେ ମୁଁ ସେଇଠି ବାହା ହେବି। କିନ୍ତୁ ସେମାନଙ୍କ ଇଚ୍ଛା ଯେ ଯଦି ତୁ ଗୋଟେ ବଡ଼ ଚାକିରି କରିଥାନ୍ତୁ ତେବେ ସେମାନେ ନିଶ୍ଚୟ ବାହାଘର କରିଥାନ୍ତେ। ସାର୍ଥକ ଭଲ ଭାବେ ବୁଝିପାରିଲା ଯେ ଏଠି ସବୁ ଟଙ୍କାର ଖେଳ ଚାଲିଛି ବୋଲି। ଟିକେ କ୍ରୋଧ ପ୍ରକାଶ କରି କହିଲା, ହଉ, ମୁଁ ତୁମମାନଙ୍କ କଥା ଭଲ ଭାବେ ବୁଝିପାରୁଛି, ତୁମେମାନେ କ'ଣ ଚାହୁଁଛ। ଯଦି ମୋ ପାଖରେ ଟଙ୍କା ଥାନ୍ତା ତେବେ କ'ଣ କିଛି ଅସୁବିଧା ହୋଇଥାନ୍ତା? କେବେ ନୁହେଁ। ସ୍ୱପ୍ନା ମନ ଦୁଃଖରେ କହିଲା, ତୁ ଟଙ୍କା କଥା କାହିଁକି ଭାବୁଛୁ? ସେମିତି କିଛି ନୁହଁ। ଆମେ ଦୁଇ ଜଣ ଏକା ପୋଷ୍ଟରେ ଅଛେ, ସେଇଥିପାଇଁ ନା। ତୁ ଯଦି ମୋ ଠାରୁ ଭଲ ପୋଷ୍ଟରେ ଥାନ୍ତୁ ସେମାନେ କେବେ ହେଲେ ମନା କରିନଥାନ୍ତେ। ସାର୍ଥକ ଟିକେ ରାଗିଯାଇ କହିଲା, ଟଙ୍କା ନୁହଁ ତ ଆଉ କ'ଣ? ମୋତେ ଟିକେ ତୁ ବୁଝେଇ ପାରିବୁ କି? ସ୍ୱପ୍ନା ମନ ଦୁଃଖ କରି କହିଲା, ମୋତେ ଖରାପ ବୁଝିବୁନି ସାର୍ଥକ, ମୁଁ ପରିସ୍ଥିତି ହାତରେ ବନ୍ଧା। ସାର୍ଥକ କହିଲା, ହଉ ତୁ ରଖ। ସ୍ୱପ୍ନା, ସାର୍ଥକ ଟିକେ ବୁଝିବାକୁ ଚେଷ୍ଟା କର। ଫୋନ୍ ରଖିଛି ସାର୍ଥକ। ସ୍ୱପ୍ନାକୁ ଭୁଲ ବୁଝିଛି ସାର୍ଥକ। ଯେତିକି ରାଗିଛି ତା ଉପରେ, ସେତିକି ନିଜକୁ ଛୋଟ ମନେକରି କାନ୍ଦିଛି ମଧ୍ୟ। ଅପରପକ୍ଷେ ନିଜ ମୁହଁକୁ ତକିଆରେ ମାଡ଼ି ଭୋ ଭୋ ହୋଇ କାନ୍ଦିଛି ସ୍ୱପ୍ନା। କେମିତି ବା ସାର୍ଥକକୁ କହିପାରିଥାନ୍ତା ନିଜ ମନ ଭିତରେ ସାର୍ଥକର ସ୍ଥାନ କେଉଁଠି ବୋଲି। ଏହି ସମୟରେ ପ୍ରବେଶ କରିଛନ୍ତି ସ୍ୱପ୍ନାର ମା। ସେ ସ୍ୱପ୍ନାକୁ କାନ୍ଦୁଥିବା ଦେଖି କାନ୍ଦିବାର କାରଣ ପଚାରିଛନ୍ତି। ସ୍ୱପ୍ନାର ମା ସ୍ୱପ୍ନା ପାଖରେ ପହଞ୍ଚିଲା ପରେ ଯେତେବେଳେ ସ୍ୱପ୍ନାର ମା ପଚାରିଲା ସ୍ୱପ୍ନାକୁ କାନ୍ଦିବାର କାରଣ, ପ୍ରଥମେ ବିଭିନ୍ନ ଆଳ ଦେଖାଇ କଥାଟିକୁ ବୁଲାଇବାକୁ ଚେଷ୍ଟା କରିଲା ସ୍ୱପ୍ନା। କେହି କ'ଣ କେବେ ମାଆକୁ କୋଉ କଥା ଲୁଚେଇ ପାରିଛି ନା କେବେ ସେ ପାରିବ? ମାଆର ପ୍ରଶ୍ନ ଗୁଚ୍ଛ ମଧ୍ୟରେ ଛନ୍ଦି ହୋଇଯାଇଛି ସ୍ୱପ୍ନା। ବାଧ୍ୟ ହୋଇ ମନର କଥା ସବୁ ବଖାଣି ଦେଇଛି ମା ସମ୍ମୁଖରେ। ସତ କଥା ହେଉଛି ମା, ମୁଁ ସାର୍ଥକକୁ ପସନ୍ଦ କରେ, କିନ୍ତୁ ତାକୁ କେବେ ମୋ ମନ କଥା କହିନାହିଁ। ଆଉ ଆଜି ଯେତେବେଳେ ସେ ମୋ ମନ କଥା ପଚାରିଲା, ମୁଁ ତାକୁ ସେ କଥା ମଧ୍ୟ କହିପାରିଲି ନାହିଁ, କେବଳ ତୁମମାନଙ୍କ ନିଷ୍ପତ୍ତି ପାଇଁ। ଯଦି ମୁଁ ଆଜି ତା ଭଲ ପାଇବାକୁ ସ୍ୱୀକାର କରି ସମ୍ପର୍କକୁ ଆଗକୁ ନିଏ, ତେବେ ଭବିଷ୍ୟତରେ ପରିସ୍ଥିତି ବହୁତ ଖରାପ ହେବ। ନା ମୁଁ ତୁମକୁ ଛାଡ଼ି ଯାଇପାରୁଥିବି, ନା ତାକୁ ଛାଡ଼ି ରହିପାରୁଥିବି। ଆଜି ତାକୁ ମୁଁ ବହୁତ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ସେ ମୋତେ ଭୁଲ ବୁଝି ଫୋନ୍ ରଖିଦେଲା। ସ୍ୱପ୍ନା ମାଆର ଉତ୍ତର, ଦେଖ ସ୍ୱପ୍ନା, ଆମେ ସମସ୍ତେ ଜାଣିଛୁ ଯେ ସାର୍ଥକ ବହୁତ ଭଲ ପିଲା, କିନ୍ତୁ କ'ଣ କରିବା, ସମସ୍ତେ ପରିସ୍ଥିତି ହାତରେ ବନ୍ଧା। ଆଉ ତୋ ମନର ଅବସ୍ଥା ବି ଭଲ ଭାବେ ଜାଣିପାରୁଛି। ତଥାପି ମୁଁ ନିରୁପାୟ, ଅସହାୟ, ତୋତେ କିଛି ବି ସାହାଯ୍ୟ କରିପାରିବି ନାହିଁ। ତୁ ତ ବାପାଙ୍କୁ ଭଲ ଭାବେ ଜାଣିଛୁ, ସେ ଶାନ୍ତ ସରଳ ହେଲେ କ'ଣ ହେଲା, ସବୁବେଳେ ନିଜର ଆତ୍ମସମ୍ମାନକୁ ଜଗିଥାନ୍ତି। ସେ କେବେ ହେଲେ ଏ ବାହାଘର ପାଇଁ ରାଜି ହେବେ ନାହିଁ। ପ୍ରଥମ କଥା ହେଉଛି ସେ ଓଡ଼ିଆକୁ ଆମେ ତେଲୁଗୁ ଲୋକ। ଦ୍ୱିତୀୟରେ ତାଙ୍କର ଷ୍ଟାଟସ୍ ଆମ ଷ୍ଟାଟସ୍ ଠାରୁ କାହିଁ କେତେ କମ୍। ଭଲ ହେବ ତୁ ସାର୍ଥକକୁ ତୋ ମନରୁ କାଢ଼ିଦେ, ନହେଲେ ତାକୁ ବୁଝେଇକି କହ ସେ ପଢ଼ିକି ଗୋଟେ ଭଲ ଚାକିରି କରୁ। ତୋ ବାପାଙ୍କୁ ବୁଝେଇବା ଦାୟିତ୍ୱ ମୋର। ଏମିତି କିଛି ସମୟ କଥାବାର୍ତ୍ତା ପରେ ମା ତାର ତା ପାଖରୁ ଉଠି ଗଲା ବେଳକୁ ସ୍ୱପ୍ନା ମାଆକୁ ମନା କରିଛି ଏ ବିଷୟରେ କାହାକୁ କିଛି ନ କହିବା ପାଇଁ। ମା ବି ତାର ପ୍ରତିଶ୍ରୁତି ଦେଇଛନ୍ତି କାହାକୁ କିଛି କହିବେ ନାହିଁ ବୋଲି। ତା ପରଦିନ କମ୍ପାନୀରେ ଯେତେବେଳେ ସାର୍ଥକ ଦେଖିଛି ସ୍ୱପ୍ନାକୁ ନ ଦେଖିଲା ଭଳି ମୁହଁ ବୁଲେଇ ପଳାଉଥାଏ, ସ୍ୱପ୍ନାର ଡାକ ପଛପଟୁ ଶୁଣି ଅଟକି ଯାଇଛି ସାର୍ଥକ। ସ୍ୱପ୍ନା ପୁନରାବୃତ୍ତି କରିଛି ସେଇ କଥା ସବୁ। ତୁ ମୋତେ ଭୁଲ ବୁଝୁନା, ତୁ ତ ମୋତେ ଭଲ ଭାବେ ଜାଣିଛୁ, ଚିହ୍ନିଛୁ, ପରଖିଛୁ। ମୁଁ କେବେ କୌଣସି କାମ ଘର ଲୋକଙ୍କ ବିନା ଅନୁମତିରେ କରେ ନାହିଁ ବୋଲି ତୁ ଭଲ ଭାବେ ଜାଣିଛୁ। ତୁ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ସେଇ ସ୍ଥାନରୁ ରାଗି ପଳେଇଛି ସାର୍ଥକ। ସ୍ୱପ୍ନା ପଛେ ପଛେ ଧାଇଁ ବୁଝାଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ସାର୍ଥକ ବୁଝିବାକୁ ନାରାଜ। ସ୍ୱପ୍ନାର କୌଣସି କଥାକୁ ଶୁଣିବାକୁ ଇଚ୍ଛା ପ୍ରକାଶ କରିନାହିଁ ସାର୍ଥକ। ରାଗ ତମତମ ହୋଇ ପଳାଇ ଯାଇଛି ସାର୍ଥକ। ତା ପରଠାରୁ ଦୁହେଁ ସବୁଦିନ କମ୍ପାନୀ ଭିତରେ ଭେଟ ହୁଅନ୍ତି ସତ, କିନ୍ତୁ କେହି କାହାକୁ କିଛି କୁହନ୍ତି ନାହିଁ। ଏମିତି କିଛି ଦିନ ବିତିଯାଇଛି, କିନ୍ତୁ ଉଭୟ ଉଭୟଙ୍କ ଉପରେ ଅଭିମାନ କରି କେହି କାହାକୁ କିଛି କୁହନ୍ତି ନାହିଁ।
ସ୍ୱପ୍ନାର ମନ ଦୁଃଖ ଦେଖି ସମ୍ପୂର୍ଣ୍ଣ କଥାକୁ ବୁଝିପାରିଛନ୍ତି ସ୍ୱପ୍ନାର ମା। ତେଣୁ ନିଜ ମା ମନକୁ ସମ୍ଭାଳି ନପାରି ଫୋନ୍ ଲଗାଇ ବୁଝାଇଛନ୍ତି ସାର୍ଥକକୁ। ଦେଖ ବାବା, ଭାଗ୍ୟରେ ଯାହା ଲେଖାଥିବ ସେଇଆ ହିଁ ଘଟିବ। ତୁମେ ସ୍ୱପ୍ନାକୁ ଭୁଲ ବୁଝ ନାହିଁ। ସେ ବି ପରିସ୍ଥିତି ହାତରେ ବନ୍ଧା। ମୁଁ ତୁମ ଦୁଇ ଜଣଙ୍କ ପରିସ୍ଥିତି ଭଲ ଭାବେ ବୁଝିପାରୁଛି। ସେଇଥିପାଇଁ କହୁଛି, ତୁମେ ବି ଟିକେ ବୁଝିବାକୁ ଚେଷ୍ଟା କର। ପଢ଼ାପଢ଼ି କରି ଗୋଟେ ଭଲ ଚାକିରି ପାଇବାକୁ ଚେଷ୍ଟା କର। ଭଲ ଚାକିରିଟିଏ ପାଇଗଲା ପରେ ମୁଁ ସ୍ୱପ୍ନାର ବାପାଙ୍କୁ ବୁଝାଇବାକୁ ଚେଷ୍ଟା କରିବି ତୁମ ସହ ବାହାଘର କରିବା ପାଇଁ। ସ୍ୱପ୍ନାର ମାଆଙ୍କ କଥା ଶୁଣିଲା ପରେ ଧୀରେ ଧୀରେ ରାଗ ଅଭିମାନକୁ ଭୁଲିବାକୁ ପ୍ରୟାସ କରିଛି ସାର୍ଥକ ଏବଂ ତା ପରଦିନ କମ୍ପାନୀରେ ଆଗୁଆ ପହଞ୍ଚି ସ୍ୱପ୍ନାର ଆସିବା ବାଟକୁ ଚାହିଁ ରହିଥାଏ ସାର୍ଥକ। ସ୍ୱପ୍ନା ଆସୁ ଆସୁ ଉପରେ ପଡ଼ି କଥା ହେବାକୁ ଉଦ୍ୟତ ହେଲା ସାର୍ଥକ। ପ୍ରଥମେ ପ୍ରଥମେ ଟିକେ ମଙ୍ଗ ମୋଡ଼ୁଥିଲା ସ୍ୱପ୍ନା, ପରେ କିନ୍ତୁ କଥା ହେଲା ସାର୍ଥକ ସହ। ଦୁଇ ଜଣଙ୍କ ଭିତରେ ଏମିତି କଥାବାର୍ତ୍ତା ଚାଲେ, କିନ୍ତୁ ଆଗ ଭଳି ଏତେଟା ଆଉ ମିଳାମିଶା କରନ୍ତି ନାହିଁ। ସାର୍ଥକ ପଢ଼ାପଢ଼ି ଜୋରଦାର ଚଲାଇଥାଏ। ସେପଟେ ସ୍ୱପ୍ନା ବାପା ଭାଇ ତା ବାହାଘର କରିବା ପାଇଁ ବିଭିନ୍ନ ଆଡ଼ୁ ପ୍ରସ୍ତାବ ଦେଖୁଥାନ୍ତି। ସ୍ୱପ୍ନା ବି ବାହାଘର ପ୍ରସ୍ତାବ ବିଷୟରେ ସାର୍ଥକକୁ କୁହେ ଏବଂ ସାନ୍ତ୍ୱନା ମଧ୍ୟ ଦିଏ। ଯାହା ହେବ ଦେଖାଯିବ, ତୁ କିନ୍ତୁ ବ୍ୟସ୍ତ ହେବୁ ନାହିଁ। ସାର୍ଥକ ନିଜ ମନକୁ ବୁଝାଇ ଦିଏ। କ'ଣ ବା କରିପାରିବ ସେ? ମନର ଦୁଃଖ ଯନ୍ତ୍ରଣାକୁ ମନରେ ଦହନ କରି ନିଜର ପ୍ରେମକୁ ହାସଲ କରିବାକୁ ଦିନରାତି ଏକ କରି ଅକ୍ଳାନ୍ତ ପରିଶ୍ରମ କରି ଚାଲିଥାଏ ସାର୍ଥକ ଏବଂ ଭଗବାନ ତା ଡାକ ଶୁଣିଲା ଭଳି ତା ପରିଶ୍ରମର ଫଳସ୍ୱରୂପ ପାସ୍ କରେଇ ଦେଇଛନ୍ତି ବ୍ୟାଙ୍କ ପିଓ ଏକ୍ଜାମର ପ୍ରିଲିମିନାରୀ ଟେଷ୍ଟରେ। କିନ୍ତୁ ଅପରପକ୍ଷେ ସ୍ୱପ୍ନାର ବାହାଘର ଠିକ୍ ହୋଇଛି ଏକ ଆଇଏଏସ୍ ଅଫିସର ପୁଅ ସହ। ସେମାନେ ସ୍ୱପ୍ନାକୁ ଦେଖି ବୋହୂ କରିବେ ବୋଲି ଏକମତ ହୋଇଯାଇଛନ୍ତି। ଏକଥା ଯେତେବେଳେ ଫୋନରେ ସ୍ୱପ୍ନାଠାରୁ ଶୁଣିଛି, ସ୍ଥାଣୁ ପାଲଟି ଯାଇଛି ସାର୍ଥକ। ସତେ ଯେମିତି କେହି ତା'ଠାରୁ ତା ପ୍ରାଣକୁ ଅଲଗା କରିନେଉଛି ବୋଲି ସେ ଅନୁଭବ କରିଛି। ମୁଣ୍ଡରେ ହାତ ଦେଇ ଥକ୍କା ମାରି ବସି ପଡ଼ିଛି ସେ। କାହାକୁ ବା କହିବ, କ'ଣ ବା କହିବ? ନିଜ ଭାଗ୍ୟକୁ ବାରମ୍ବାର ଧିକ୍କାର କରି ଚାଲିଥାଏ ସାର୍ଥକ। ସେପଟେ ଏତେ ସୁନ୍ଦର ପ୍ରସ୍ତାବକୁ ହାତଛଡ଼ା କରିବାକୁ ଚାହିଁ ନାହାନ୍ତି ସ୍ୱପ୍ନା ଘରେ। ତା ବାପା ଭାଇ ଜୋରଦାର ଲାଗି ପଡ଼ିଥାନ୍ତି ବାହାଘର କରିବା ପାଇଁ। ଆଇଏଏସ୍ ଅଫିସରର ପୁଅ ସେ, କାମ କରିବା କ'ଣ ଦରକାର? ଘର ଦ୍ୱାରର ଚାକଚକ୍ୟ ଦେଖିଲେ ଇଚ୍ଛା ହେବ ନାହିଁ। ଘରେ ଚାରି ଚାରିଟା କାର୍, ଚାକର ବାକର ସବୁ ଜିନିଷ ଖଞ୍ଜା ପେଡ଼ା ହୋଇକି ଅଛି। ସ୍ୱପ୍ନାର ବାହାଘର ହେଲେ ତା ହାତ ଗୋଡ଼ରେ ଟିକେ ବି ଧୂଳି କି ମଳି ଲାଗିବ ନାହିଁ। ଏମିତି ସୁନ୍ଦର ପ୍ରସ୍ତାବ କାହିଁକି ବା ସେ ହାତଛଡ଼ା କରିବେ? ତେଣୁ ସ୍ୱପ୍ନାର ବାପା ଭାଇ ଲାଗି ପଡ଼ିଥାନ୍ତି କେମିତି କ'ଣ କରି ଶୀଘ୍ର ବାହାଘରଟା ସମ୍ପନ୍ନ କରିବା ପାଇଁ। ଅପରପକ୍ଷେ ସାର୍ଥକ ତାର ଅକ୍ଳାନ୍ତ ପରିଶ୍ରମ ଜାରି ରଖିଥାଏ କେମିତି ମେନ୍ ଏକ୍ଜାମରେ ଭଲ କରି ଚାକିରି ପାଇବା ପାଇଁ। ସ୍ୱପ୍ନା ତା ମା ସମ୍ମୁଖରେ ବିନତି କରୁଥାଏ ଏ ବାହାଘରକୁ 2 କି 3 ମାସ ଘୁଞ୍ଚାଇବା ପାଇଁ। ସ୍ୱପ୍ନା ମା ବି ଅସହାୟା, ସେ ବି କ'ଣ କରିପାରିବେ? ତଥାପି ଝିଅର ଖୁସି ରଖିବା ପାଇଁ ପ୍ରୟାସ ଜାରି ରଖିଥାନ୍ତି ସବୁବେଳେ। କିନ୍ତୁ ନିରାଶ ହୋଇ ଫେରନ୍ତି, କାହିଁକିନା ତାଙ୍କ କଥାକୁ ସ୍ୱପ୍ନାର ବାପା ଆଦୌ ଧ୍ୟାନ ଦେଇ ଶୁଣନ୍ତି ନାହିଁ। ଗୋଟେ ପକ୍ଷରେ ସ୍ୱପ୍ନାର ନିର୍ବନ୍ଧ କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟ ପକ୍ଷରେ ସାର୍ଥକ ଦେଉଥାଏ ତାର ମେନ୍ ଏକ୍ଜାମ। ଦୁଇଟି କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ସେଇ ନିର୍ବନ୍ଧ ସମୟରେ ସ୍ୱପ୍ନାର ବାହାଘର ତାରିଖ ମଧ୍ୟ ନିର୍ଦ୍ଧାରିତ ହୋଇଯାଇଥାଏ। ନିର୍ବନ୍ଧ କାର୍ଯ୍ୟ ରୀତି ମୁତାବକ ସମ୍ପନ୍ନ ହୋଇଥାଏ ସତ, କିନ୍ତୁ ସ୍ୱପ୍ନାର ଇଚ୍ଛା ବିରୁଦ୍ଧରେ। ପରନ୍ତୁ ସାର୍ଥକର ଏକ୍ଜାମ ବହୁତ ବଢ଼ିଆ ହୋଇଥାଏ। ସେଦିନ ସନ୍ଧ୍ୟାବେଳେ ସ୍ୱପ୍ନା ଫୋନ୍ କରିଛି ସାର୍ଥକକୁ। ସାର୍ଥକ ଫୋନ୍ ଉଠେଇ, ହ୍ୟାଲୋ, କହ, କ'ଣ କହୁଛୁ? ସ୍ୱପ୍ନା କାନ୍ଦି କାନ୍ଦି କହିଲା, ସାର୍ଥକ, ସାର୍ଥକ। ସାର୍ଥକ ବ୍ୟସ୍ତ ହୋଇପଡ଼ିଲା। କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି? ସ୍ୱପ୍ନା ପୁଣି କାନ୍ଦିଲା, ସବୁ ସରିଗଲା ସାର୍ଥକ। ବ୍ୟସ୍ତ ହୋଇଗଲା ସାର୍ଥକ। ଆରେ କ'ଣ ହୋଇଛି କହ, ତୁ ଏମିତି କାନ୍ଦିଲେ କ'ଣ ହେବ? ଯଦି ଏମିତି କହିବୁ ତେବେ ମୁଁ କ'ଣ ବୁଝିବି ଯେ? ସ୍ୱପ୍ନା କାନ୍ଦି କାନ୍ଦି କହିଲା, ଆଜି ନିର୍ବନ୍ଧ ସରିଗଲା, ବାହାଘର ତାରିଖ ବି ନିର୍ଦ୍ଧାରିତ ହୋଇଗଲା। ସାର୍ଥକ ମନ ଦୁଃଖରେ ଅଭିମାନ କରି କହିଲା, କ'ଣ ହେଲା ସେଇଠୁ? ବହୁତ ଭଲ ଘରେ ତୋର ବାହାଘର ହେଉଛି, ଅସୁବିଧା କ'ଣ? ସ୍ୱପ୍ନା ପୁଣି କାନ୍ଦିଲା, ତୁ ସବୁ ଜାଣିବି ଅଜଣା ଭଳି କହନା। ସାର୍ଥକ ଅଭିମାନରେ ଅଭିନୟ କରି କହିଲା, ତୁ ତ କହୁଥିଲୁ ତୋତେ ଯେଉଁଠି ବାହାଘର କରିବେ ତୁ ସେଇଠି ବାହା ହେବୁ ବୋଲି, ଆଜି ପୁଣି କ'ଣ ହେଲା? ସ୍ୱପ୍ନା ସେମିତି କାନ୍ଦି କାନ୍ଦି କହିଲା, ତୁ ମୋତେ ଆଉ ଏ ସମୟରେ ଏମିତି ପରିହାସ କରନା। ତୁ ଭଲ ଭାବେ ଜାଣିଛୁ ମୁଁ କ'ଣ କହିବାକୁ ଚାହୁଁଛି। ସାର୍ଥକ ପୁଣି ଅଭିମାନ କଲା, ମୁଁ କେମିତି ଜାଣିବି? ତୁ କ'ଣ ଜଣେଇବୁ ଯେ ମୁଁ ଜାଣିବି? ଆମେ ଖାଲି ବହୁତ ଭଲ ବନ୍ଧୁ, ଏତିକି ଆମ ପରିଚୟ, ଆଉ କିଛି ନୁହେଁ। ଏକଥା ଶୁଣିଲା ପରେ ଜୋରରେ କାନ୍ଦିବାକୁ ଆରମ୍ଭ କରିଛି ସ୍ୱପ୍ନା। ସ୍ୱପ୍ନା କାନ୍ଦି କାନ୍ଦି କହିଲା, ଆଜି ଯାଏଁ ତୁ ବି ମୋତେ ଭଲ ଭାବେ ବୁଝିପାରିଲୁନି। କେମିତି ତୋ ମନରେ ମୋ ପ୍ରତି ଭଲ ପାଇବା ସୃଷ୍ଟି କରି ପୁଣି ପଛରେ ଭାଙ୍ଗି ଦେଇଥାନ୍ତି କେମିତି? ତୁ ତ ଭଲ ଭାବେ ଜାଣିଛୁ ସେମାନେ ତୋ ସହ ବାହାଘର କରିବାକୁ ଚାହୁଁନାହାନ୍ତି। ସେ ପରିସ୍ଥିତିରେ ମୁଁ କେମିତି କହିବି ଯେ ମୁଁ ତୋତେ ବହୁତ ଭଲ ପାଏ ବୋଲି?
କେମିତି କହିବି ତୋତେ ପାଇବାକୁ ମୁଁ ପ୍ରତିଦିନ ଠାକୁରଙ୍କ ପାଖରେ ଦୀପ ଜାଳେ ବୋଲି? କେମିତି? ତୁ ଏ କଥା ବି ଭଲ ଭାବେ ଜାଣିଛୁ ଯେ ମୁଁ କେବେ ତାଙ୍କ ବିନା ଅନୁମତିରେ ବାହା ହେଇପାରିବିନି ବୋଲି। ତାହେଲେ କେମିତି ତୋତେ ଭଲ ପାଇ ଅଧା ବାଟରେ ଛାଡ଼ି ଦେଇଥାନ୍ତି? କେମିତି କହ? ସାର୍ଥକ ଅବାକ ହୋଇ, ତୋ ମନରେ ଏତେ କଥା ଥାଇ କେବେ ହେଲେ ଟିକେ ମୋତେ ଆଭାସ ବି ଲଗେଇଦେଲୁ ନାହିଁ। ଆଜି ପରିସ୍ଥିତି ଏମିତି ହୋଇ ଠିଆ ହେଲାଣି ଯେ ମୋତେ କାହିଁ କିଛି ବୁଦ୍ଧିବାଟ ଦିଶୁନାହିଁ। ଯାହା କରିବୁ ତୁ ହିଁ କରିପାରିବୁ। ମୋ ହାତରେ କିଛି ନାହିଁ। ମୁଁ କାଲି ତୋତେ ଯେତିକି ଭଲ ପାଉଥିଲି, ଆଜି ବି ସେତିକି ଭଲ ପାଉଛି। ସ୍ୱପ୍ନା ଉତ୍ସାହିତ ହୋଇ କହିଲା, ମୁଁ କ'ଣ କରିବି? କ'ଣ କରିବି ବୋଲି କହୁଛୁ? ସାର୍ଥକ କହିଲା, ତୁ ଭଲ ଭାବେ ଜାଣିଛୁ ମୁଁ କ'ଣ କହିବାକୁ ଚାହୁଁଛି। ସ୍ୱପ୍ନା ବ୍ୟସ୍ତ ହୋଇପଡ଼ିଲା, ତୁ ଜାଣିଛୁ ଭଲ ଭାବେ ଯେ ମୁଁ କ'ଣ କରିପାରିବି କ'ଣ ନାହିଁ। ସାର୍ଥକ ରାଗିଗଲା, ହଉ ତୁ ରଖ। ସ୍ୱପ୍ନା କହିଲା, ସାର୍ଥକ, ସାର୍ଥକ, ଶୁଣ ଟିକେ। ଫୋନ୍ କାଟିଦେଲା ସାର୍ଥକ। ସାର୍ଥକ ଫୋନ୍ ରଖିଲା ପରେ ଭୋ ଭୋ ହୋଇ କାନ୍ଦି ଉଠିଲା ସ୍ୱପ୍ନା। କାହିଁକି ନା ସାର୍ଥକ ପ୍ରତି ତାର କେତେ ଭଲ ପାଇବା ସେ ଆଜି ଅନୁଭବ କରିପାରୁଥାଏ। ନିର୍ବନ୍ଧ ସରିଗଲା ପରେ ବିବାହ ବନ୍ଧନ କଥା ଚିନ୍ତା କରି କରି ସେ ଆଉ ନିଜର କୋହକୁ ସମ୍ଭାଳି ପାରୁନଥାଏ। ମନ ଖୋଲିକି ଯେତେ ପାରିଲା ସେତେ କାନ୍ଦି ଚାଲିଲା ସେ। ରାତି ବିଳମ୍ବ ହେଲାରୁ ମା ତାର ଖାଇବାକୁ ଡାକି ଆସିଲେ। ତାଙ୍କୁ ବିଭିନ୍ନ ବାହାନା ଦେଖେଇ ମନା କରିଦେଲା ଖାଇବ ନାହିଁ ବୋଲି। ରାତି ସାରା ସାର୍ଥକ ସହ ବିତାଇଥିବା ସମୟ, ଘଟଣା ସବୁ ମନେ ପକାଇ କାନ୍ଦି କାନ୍ଦି ରାତି ପାହିଗଲା ତାର। ଅପରପକ୍ଷେ ସାର୍ଥକ ମଧ୍ୟ ସେମିତି ସ୍ୱପ୍ନା ସହ ବିତାଇଥିବା ପୁରୁଣା ସ୍ମୃତି ସବୁ ମନେ ପକାଇ କାନ୍ଦୁଥାଏ। କିନ୍ତୁ କ'ଣ ବା ସେ କରିପାରିବ? ତା ହାତରେ କିଛି ନାହିଁ। ପରନ୍ତୁ ସେ ଆଶା ହରାଇ ନଥାଏ। ଭାବୁଥାଏ, ଯଦି ମୋର ଚାକିରି ହୋଇଯାଏ କାଳେ ସେମାନେ ରାଜି ହୋଇଯିବେ। କିନ୍ତୁ ପୁଣି ଭାବୁଥାଏ, ନାହିଁ, ଆଉ ସମ୍ଭବ ନୁହେଁ। ସ୍ୱପ୍ନାର କ'ଣ ସେତିକି ସତ୍ସାହସ ଅଛି? ସେ କ'ଣ ତା ଘରେ ବୁଝାଇ ବାହାଘର କରାଇପାରିବ? ତାପରେ ବି ସେ କୋଉ ମୋ ପାଖକୁ ଆସିପାରିବ ଯେ ସେ କଥା ଆଉ ନୁହଁ। ଏହିସବୁ କଥା ଭାବିଦେଲା ପରେ ତା ମୁଣ୍ଡ ଆଉ କାମ ଦେଉନଥାଏ। ଆଖିରୁ ଅଶ୍ରୁ ତାର ଝରଝର ନିର୍ଝର ପରି ବୋହି ଚାଲିଥାଏ। ତା ପରଦିନଠାରୁ କମ୍ପାନୀରେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିଦେଲା ମାତ୍ରେ ଉଭୟଙ୍କ ଆଖି ଛଳଛଳ ହୋଇଯାଏ। କେହି କାହାକୁ କିଛି କହିପାରନ୍ତି ନାହିଁ। ମନ ଭିତରେ ବହୁତ କଥା ହେବାର ଇଚ୍ଛା, ବହୁତ ବେଦନା ଚାପି ହୋଇ ରହିଥାଏ। କିନ୍ତୁ କାଳେ କଥା ହେଉ ହେଉ ନିଜର ଭାବନାକୁ ନିୟନ୍ତ୍ରଣ କରିପାରିବେ ନାହିଁ ବୋଲି କଥା ହୁଅନ୍ତି ନାହିଁ ଉଭୟେ। ବାହାଘର ଆଉ ମାତ୍ର 10 ଦିନ ଥାଏ। ସାର୍ଥକର ଫାଇନାଲ ଏକ୍ଜାମରେ ସିଲେକ୍ସନ୍ ଖବର ଜାଣିଲା ପରେ ଆଶାର ସଞ୍ଚାର ହେଲା ସାର୍ଥକର ମନରେ। ସେ ବି ଖୁସି ହୋଇ ତତ୍କ୍ଷଣାତ୍ ଫୋନ୍ କରି ଜଣାଇଲା ସ୍ୱପ୍ନାକୁ। ସ୍ୱପ୍ନା ସାର୍ଥକର ଚାକିରି ହେବାର ଖବର ପାଇ ଖୁସି ହେଲା ପ୍ରଥମେ। କିନ୍ତୁ ପରିସ୍ଥିତିର ଚକ୍ରବ୍ୟୁହ ତାର ସେ ଖୁସିକୁ ସଙ୍ଗେ ତା ମନରୁ ଲିଭାଇ ଦେଲା। ସାର୍ଥକ ସ୍ୱପ୍ନାକୁ ଚାକିରି ଖବର ଜଣାଇଲା ପରେ ସଙ୍ଗେ ସଙ୍ଗେ କାନ୍ଦି କାନ୍ଦି ବାହା ହେବାକୁ ପୁନର୍ବାର ପ୍ରସ୍ତାବ ଦେଲା। ସାର୍ଥକ ଠାରୁ ବାହାଘର ପ୍ରସ୍ତାବ ଶୁଣିଲା ପରେ ସ୍ୱପ୍ନା କାନ୍ଦି କାନ୍ଦି କହିଲା, କ'ଣ ତୁ କହୁଛୁ? କ'ଣ ବି ମୁଁ ଆଉ କରିପାରିବି? ଆଉ 10ଟା ଦିନରେ ବାହାଘର। ବାହାଘର ପାଇଁ ସବୁ ଆୟୋଜନ ହୋଇସାରିଲାଣି। ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ପତ୍ର ଦିଆସରିଲାଣି। ଟେଣ୍ଟଠାରୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ବହିନା ଦିଆସରିଲାଣି। କ'ଣ ଆଉ କରିହେବ? ତୁ ମୋତେ ଭୁଲିଯା। ଉଁ ଉଁ, କ'ଣ କହୁଛୁ? ସାର୍ଥକ କାନ୍ଦି କାନ୍ଦି କହିଲା, ନିଜର ସବୁ ଖୁସି ଭୁଲି କେବଳ ତୋତେ ପାଇବାକୁ ଦିନରାତି ଏକ କରିଦେଲି। ଆଜି ଯେତେବେଳେ ଚାକିରି ପାଇଗଲି, ତୁ କହୁଛୁ ମୋତେ ଭୁଲିଯା। କେମିତି ଭୁଲିବି? ଯେବେଠୁ ତୁ କହିଥିଲୁ ଗୋଟେ ବଡ଼ ଚାକିରି କଲେ ତୋ ଘର ଲୋକ ମୋ ସହ ବାହାଘର କରିବେ ବୋଲି, ସେବେଠୁ ମୋ ଆଖିରେ ଆଉ ନିଦ ଆସିନି। ଲାଗି ପଡ଼ିଥିଲି ଗୋଟିଏ ଜିଦ୍ରେ କେବଳ ତୋତେ ପାଇବା ପାଇଁ। କେମିତି ତୁ ଦୁଇ ପକ୍ଷରେ ଏତେ ସହଜରେ କହିଦେଲୁ ମୋତେ ଭୁଲିଯା ବୋଲି? ସ୍ୱପ୍ନା ସେମିତି କାନ୍ଦି କାନ୍ଦି କହୁଥାଏ, ମୁଁ ସବୁ ଜାଣେ ତୁ ମୋତେ କେତେ ଭଲ ପାଉ ବୋଲି। ହେଲେ କ'ଣ ହେବ, ଆଜି ଆଉ କିଛି ହୋଇପାରିବ ନାହିଁ। ସାର୍ଥକ ବହୁତ ମନ ଦୁଃଖରେ କହିଲା, ତୁ ଟିକେ ତ ଚେଷ୍ଟା କର। ତୁ ଖାଲି ମୋ ଚାକିରି କରିବା କଥା ଜଣାଇ ମୋତେ ବହୁତ ଭଲ ପାଉ, ମୋତେ ଛାଡ଼ି ବଞ୍ଚିପାରିବୁନି ଏବଂ ମୋତେ ବାହା ହେବାକୁ ଚାହୁଁ ବୋଲି କହ। ତୋର ଯଦି ପ୍ରକୃତରେ ମୋ ପ୍ରତି ଭଲ ପାଇବା ଅଛି, ଏତିକି ତ କରିପାରିବୁ ନା? ସ୍ୱପ୍ନା ନିଜର ଭଲ ପାଇବାକୁ ପାଇବାର ଆଶାରେ, ହଉ, ମୁଁ ତୋ କଥାରେ ରାଜି, କିନ୍ତୁ ଗୋଟେ ସର୍ତ୍ତ ମୋର। ତୁ ଆଉ ଥରେ ଆସି ଆମ ଘରେ ମୋତେ ବାହା ହେବା କଥା କହ। ମୁଁ ତୋ ସହ ମିଶି ତାଙ୍କୁ କାକୁତି ମିନତି କରି କହିବି। ସାର୍ଥକ କହିଲା, ହଉ, ମୁଁ କାଲି ଆଉ ଥରେ ନିଶ୍ଚୟ ତୋ ଘରକୁ ଯିବି ତୋ ହାତ ମାଗିବା ପାଇଁ। ଦୁଇ ଜଣ ଫୋନ୍ ରଖିଦେଲେ। ତା ପରଦିନ ସାର୍ଥକ ପୁନର୍ବାର ପହଞ୍ଚିଗଲା ଯାଇ ସ୍ୱପ୍ନା ଘରେ। ସାର୍ଥକ ପହଞ୍ଚିବା ପୂର୍ବରୁ ସ୍ୱପ୍ନା ତା ମାଆଙ୍କୁ ସାର୍ଥକର ଚାକିରି ବିଷୟରେ ଏବଂ ସାର୍ଥକ ତାଙ୍କ ଘରକୁ ପୁନର୍ବାର ବାହାଘର ପ୍ରସ୍ତାବ ନେଇ ଆସିବା କଥା କହିସାରିଥାଏ ଏବଂ ତା ମାଆଙ୍କୁ ତାଙ୍କ ସପକ୍ଷରେ ବାହାରିବାକୁ ମଧ୍ୟ କହିଥାଏ। ତା ମା ସାର୍ଥକର ଚାକିରି କଥା ଶୁଣି ଖୁସି ହେଲେ, କିନ୍ତୁ ପରିସ୍ଥିତିକୁ ଲକ୍ଷ୍ୟ କରି ସ୍ୱପ୍ନାକୁ କହିଲେ, ଏବେ ଆଉ କ'ଣ ହେବ?
ସାର୍ଥକ ସହ ତୋ ବାହାଘର କରିବା ସମ୍ପୂର୍ଣ୍ଣ ଅସମ୍ଭବ। ସ୍ୱପ୍ନା ବହୁତ ନେହୁରା ହୋଇ କହିବାରୁ ସେ ଝିଅର ଖୁସିକୁ ଲକ୍ଷ୍ୟ କରି ରାଜି ହେଲେ ତା ସପକ୍ଷରେ କରିବା ପାଇଁ। ସକାଳ 9ଟା ଠାରୁ ସାର୍ଥକ ଆସିବାର ବାଟକୁ ଚାତକ ପରି ଅନାଇ ବସିଥାଏ ସ୍ୱପ୍ନା। ଖାଲି ଦାଣ୍ଡ ଦୁଆର ମୁହଁରେ ଏପଟ ସେପଟ ହେଉଥାଏ, ନହେଲେ କେତେବେଳେ ଛାତ ଉପରକୁ ଯାଇ ଦେଖି ଆସୁଥାଏ। ସମୟ ପାଖାପାଖି 11ଟା ହେବ। ସାର୍ଥକ ପହଞ୍ଚିଲା ଆସି ସ୍ୱପ୍ନା ଘରେ। ବହୁତ ନର୍ଭସ୍ ଅନୁଭବ କରୁଥାଏ ସେ। ତଥାପି ମନକୁ ଦୃଢ଼ କରି ଆସିଛି ପୁନର୍ବାର ତା ପ୍ରେମକୁ ପାଇବା ଆଶାରେ। ଭଲ ଭାବେ ଜାଣିଛି ସେ, ଯଦି ଆଜି ନ କୁହେ ତେବେ ଜୀବନ ସାରା ପସ୍ତାଇବ, ଆଉ ପ୍ରତିଦିନ ମରି ମରି ବଞ୍ଚିବାକୁ ପଡ଼ିବ ତାକୁ। ସାର୍ଥକକୁ ଦେଖି ପ୍ରଥମେ ଖୁସି ହୋଇଗଲେ ସ୍ୱପ୍ନାର ବାପା ଭାଇ, କାହିଁକି ନା ସେମାନେ ସାର୍ଥକର ତାଙ୍କ ଘରକୁ ଯିବାର ପ୍ରୟୋଜନ ଜାଣିନଥିଲେ। ଭାରି ଖୁସି ହୋଇ ସାଦରେ ସ୍ୱପ୍ନାର ବାପା ଓ ଭାଇ ସାର୍ଥକକୁ ଘର ଭିତରକୁ ଆମନ୍ତ୍ରଣ କରିଥିଲେ। ସ୍ୱପ୍ନାର ମା ବି ଆସି ପହଞ୍ଚିଲେ, କିନ୍ତୁ ସ୍ୱପ୍ନା ସେଠିକି ଆସିନଥାଏ। ସ୍ୱପ୍ନାର ବାପା ମା ଆଉ ଭାଇ ଗୋଟେ ପଟେ ବସିଥାନ୍ତି, ଅନ୍ୟପଟେ ଅର୍ଥାତ୍ ତାଙ୍କ ସମ୍ମୁଖରେ ବସିଥାଏ ସାର୍ଥକ। ସ୍ୱପ୍ନା କିନ୍ତୁ ଅନତି ଦୂରରେ ଠିଆ ହୋଇଥାଏ ସେମାନଙ୍କ କଥା ଶୁଣିବାକୁ। ସାର୍ଥକ ପ୍ରଥମେ ନିଜର ଚାକିରି ହେବା କଥା କହିଲା। ସମସ୍ତେ ଖୁସି ହୋଇ ଶୁଭେଚ୍ଛା ଜଣାଇଲେ ଏବଂ ତାପରେ ପରେ ଯେତେବେଳେ ସ୍ୱପ୍ନାକୁ ବାହା ହେବା ପାଇଁ ପ୍ରସ୍ତାବ ଦେଲା, ତା ବାପା ଭାଇ ଦୁହେଁ ନିଆଁବାଣ ହୋଇଗଲେ। ସ୍ୱପ୍ନା ବାପା କ୍ରୋଧାନ୍ୱିତ ହୋଇ କହିଲେ, ତୁମେ କ'ଣ କହୁଛ ଜାଣିପାରୁଛ ତ ସାର୍ଥକ? ଆଉ 9ଟା ଦିନରେ ବାହାଘର, ସବୁଠୁ ସବୁ ବ୍ୟବସ୍ଥା ହୋଇସାରିଲାଣି। ଏ ସମାଜରେ ଆମର ଆଉ ଇଜ୍ଜତ ମହତ ରହିବ ତ? ଆମେ ଆଉ ଦାଣ୍ଡରେ ମୁଣ୍ଡ ଟେକି ଚାଲିପାରିବୁ ତ? କିଭଳି ତୁମେ ଏମିତି କହିପାରୁଛ? ସ୍ୱପ୍ନା ଭାଇ କ୍ରୋଧରେ କହିଲା, ଆଜି ଭଲ ଚାକିରି ଖଣ୍ଡେ ପାଇଗଲ ବୋଲି କ'ଣ ତୁମେ ଅନ୍ଧ ହୋଇଗଲ ନା ସବୁ ଜାଣିଶୁଣି ନିଜ ସ୍ୱାର୍ଥ ହାସଲ କରିବା ଆଶାରେ ଅନ୍ଧ ହେବାର ଛଳନା କରୁଛ? ବାହାଘର କଥା ଭୁଲିଯାଅ ସାର୍ଥକ, ସେଇଟା କେବେ ଆଉ ସମ୍ଭବ ନୁହଁ। ଏମିତି ବହୁତ କଥା ତିରସ୍କାର କରି କହୁଥାନ୍ତି ସ୍ୱପ୍ନାର ବାପା ଆଉ ଭାଇ। କିନ୍ତୁ ଅପରପକ୍ଷେ କିଛି ନ କହି ନୀରବ ରହିଥାନ୍ତି ସ୍ୱପ୍ନାର ମା। ସବୁ କଥା ଶୁଣିଲା ପରେ ସାର୍ଥକ କାନ୍ଦି କାନ୍ଦି କହିଲା, ମୁଁ ଆଜି ସବୁ ପରିସ୍ଥିତିକୁ ହୃଦୟଙ୍ଗମ କରିପାରୁଛି। ଆଉ 9ଟା ଦିନରେ ତାର ବାହାଘର ବୋଲି ମୁଁ ବହୁତ ଭଲ ଭାବେ ଜାଣିଛି ଏବଂ ଆହୁରି ମଧ୍ୟ ଭଲ ଭାବେ ଜାଣିଛି ଯେ ସ୍ୱପ୍ନା ଯେଉଁଠି ବାହା ହେବାକୁ ଯାଉଛି ସେଠି ତାର କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଏତିକି କହିବି, ସେ କେବେ ବି ହୃଦୟରୁ ଖୁସି ହୋଇପାରିବ ନାହିଁ। ସେଠି ବାହା ହେଲେ କେବେ ହେଲେ ସେ ଖୁସିରେ ରହିପାରିବ ନାହିଁ। କାରଣ ସେ ମୋତେ ଭଲ ପାଏ ଆଉ ମୋତେ ପାଇବା ପାଇଁ ଭଗବାନଙ୍କ ପାଖେ ସବୁବେଳେ ମାନସିକ କରୁଥାଏ। ଏ କଥା ଶୁଣିଲା ପରେ ସ୍ୱପ୍ନାର ବାପା ଓ ଭାଇ ସ୍ୱପ୍ନାକୁ ଡାକିବା ପୂର୍ବରୁ ସେ ଦୌଡ଼ି ଆସି ଧରି ପକାଇଲା ତା ବାପାର ଗୋଡ଼ ଦୁଇଟି। କଇଁ କଇଁ କାନ୍ଦି କହି ପକାଇଲା ତାର ସାର୍ଥକ ପ୍ରତି ଥିବା ଭଲ ପାଇବାର ଗାଥା। ଆଉ ସାର୍ଥକ କହିଥିବା ସମସ୍ତ କଥାକୁ ସେ ମଧ୍ୟ ସ୍ୱୀକାର କଲା। ବହୁତ କାକୁତି ମିନତି ହେଲା ବାପା ଭାଇଙ୍କ ଗୋଡ଼ ଧରି ସେ। ସେ ଖାଲି ତାଙ୍କ ଖୁସି ପାଇଁ ବାହା ହେବାକୁ ରାଜି ହେଇଛି। ନିଜର ଇଚ୍ଛା କିନ୍ତୁ ସାର୍ଥକକୁ ବାହା ହେବା ପାଇଁ ବୋଲି ମଧ୍ୟ କହିଲା ସ୍ୱପ୍ନା। ଦୁଇ ଜଣଙ୍କ ଦୁଃଖ ଆଉ ସହିପାରିଲେନି ସ୍ୱପ୍ନାର ମା। ସେ ବୁଝାଇବାକୁ ଲାଗିଲେ ସ୍ୱପ୍ନାର ବାପା ଓ ଭାଇଙ୍କୁ। ସ୍ୱପ୍ନାର ମା କହିଲେ, ଆଜି ଆମେ ସ୍ୱପ୍ନାକୁ ସେଠି ବାହାଘର କରିବାର କାରଣ ସେ ସେଠି ଖୁସିରେ ରହିବ। କିନ୍ତୁ ଯଦି ତା ଖୁସି ଯଦି ସାର୍ଥକ ପାଖରେ ଅଛି, ତେବେ ତାକୁ ସୁନା ଥାଳିରେ ଭାତ କି ରୂପା ଗିଲାସରେ ଅମୃତ ଦେଲେ ବି ତାକୁ ବିଷ ଖାଇଲା ଭଳି ଲାଗିବ। ତାପରେ ବି ସାର୍ଥକ ତ ଚାକିରି କଲାଣି, ଆଉ ଅସୁବିଧା କେଉଁଠି? ତମେ ଯାଅ ତାଙ୍କ ଘରକୁ ଏବଂ ତାଙ୍କୁ ଭୁଲ ମାଗି ବାହାଘର ଭାଙ୍ଗି ଦେଇ ଆସିବ। ଏତେ ସବୁ କଥା ଶୁଣି, ଏତେ ସବୁ ଘଟଣା ଘଟିଗଲା ପରେ ମଧ୍ୟ ରାଜି ହୋଇନାହାନ୍ତି ଉଭୟେ। ସାର୍ଥକ ଏକଥା ବି କହିଲା ଯେ ସେ ସ୍ୱପ୍ନାର ବାହାଘର ହେବାକୁ ଥିବା ସେ ପୁଅ ଘରେ ତାଙ୍କ ଗୋଡ଼ ହାତ ଧରି ଭୁଲ ମାଗି ଆସିବ ବୋଲି। କିନ୍ତୁ ନିଜର ଇଜ୍ଜତ ମହତ ମାନ ଆଉ ସମ୍ମାନ ଆଗରେ କୌଣସି କଥା ଦେଖାଯାଇନି ସ୍ୱପ୍ନାର ବାପା ଓ ଭାଇଙ୍କୁ। ସ୍ୱପ୍ନାର ବାପା ତା ମାଆଙ୍କୁ ନାଲି ଆଖି ଦେଖାଇ ବିଦା କରିଦେଲେ ଘର ଭିତରକୁ ଏବଂ ସ୍ୱପ୍ନାକୁ ସାର୍ଥକ ସହ କଥା ହେବା ପାଇଁ ବାରମ୍ବାର ବାରଣ କଲେ। ଆହୁରି ମଧ୍ୟ ତାଗିଦ କରି କହିଲେ ଯେ ଯଦି ସେ ସାର୍ଥକ ସହ ମିଳାମିଶା କରେ ତେବେ ପରିଣତି କିଛି ଭଲ ହେବ ନାହିଁ। ଅପରପକ୍ଷେ ସ୍ୱପ୍ନାର ଭାଇ ସାର୍ଥକକୁ ଠେଲି ଠେଲି ଘର ବାହାରକୁ ବିଦା କରିଦେଇ ଆସିଲେ। ସେ ଯେତେ କାକୁତି ମିନତି ହେଲେ ମଧ୍ୟ ତାର କୌଣସି କଥାକୁ ଆଦୌ କର୍ଣ୍ଣପାତ କଲେ ନାହିଁ ସ୍ୱପ୍ନାର ଭାଇ। ସ୍ୱପ୍ନା ନିଜ ବାପା ଓ ଭାଇର ବ୍ୟବହାରରେ ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଥାଏ ଏବଂ ସେ ସାର୍ଥକ କଥା ଭାବି ବହୁତ ଚିନ୍ତିତ ଥାଏ। ତେଣୁ ତା ବାହାଘର ଅନୁଷ୍ଠିତ ହେବା ପୂର୍ବରୁ ନିଜର ମନର ମଣିଷକୁ ଶେଷଥର ଭେଟ ହୋଇ ସାନ୍ତ୍ୱନା ଦେବା କଥା ଚିନ୍ତା କରି ଫୋନରେ ସାର୍ଥକକୁ ଭେଟ ହେବା କଥା କହିଛି ସ୍ୱପ୍ନା। ଏବଂ ତା ପରଦିନ ଦୁଇ ଜଣ ଭେଟ ହୋଇଛନ୍ତି ଗୋଟିଏ ମନ୍ଦିର ପ୍ରାଙ୍ଗଣରେ। ସ୍ୱପ୍ନାର କୌଣସି କଥା ଧ୍ୟାନ ନଥାଏ ସାର୍ଥକର।
ସେ ସ୍ୱପ୍ନାର ସବୁ କଥାକୁ ହେୟଜ୍ଞାନ କରି ବାରମ୍ବାର ପ୍ରବର୍ତ୍ତାଉଥାଏ ସେଇ ମନ୍ଦିରରେ ବାହା ହୋଇଯିବା ପାଇଁ। କିନ୍ତୁ ସ୍ୱପ୍ନା ଆଦୌ ରାଜି ହେଉନଥାଏ ସାର୍ଥକ କଥାରେ। ଯେତେ ମନା କଲେ ବି ସ୍ୱପ୍ନା ବାରମ୍ବାର ସେଇ ଏକା କଥାକୁ ପୁନରାବୃତ୍ତି କରିଚାଲିଥାଏ ସାର୍ଥକ। ଏମିତି କିଛି ସମୟ କଥାବାର୍ତ୍ତା ହେବା ଭିତରେ କୌଣସି ଏକ ସୂତ୍ରରୁ ଖବର ପାଇ ଠିକଣା ସ୍ଥାନରେ ପହଞ୍ଚି ଯାଇଛନ୍ତି ସ୍ୱପ୍ନାର ଭାଇ। ସେ କିନ୍ତୁ ମନେ ମନେ ଭାବିକି ଆସିଛନ୍ତି ଯେ ସେମାନେ ବୋଧେ ସେଠି ଆଜି ବାହା ହେବା ପାଇଁ ଯୋଜନା କରୁଛନ୍ତି। ତେଣୁ ସେ କିଛି ନ ଭାବି ନ ଚିନ୍ତି ଆସୁ ଆସୁ ପ୍ରଥମେ ସ୍ୱପ୍ନାକୁ ଶକ୍ତ ଚାପୁଡ଼ାଟିଏ ମାରିଲେ, ବହୁତ ଗାଳି ଗୁଲଜ ମଧ୍ୟ କଲେ ଏବଂ ସାର୍ଥକକୁ ପୁନର୍ବାର ଦୁର୍ବ୍ୟବହାର କରିବା ସହ ରାଗ ତମତମ ହୋଇ ହାତ ଉଠାଇଲେ। ସାର୍ଥକ ଯାହା କହିଲେ ବି ଶୁଣିବାକୁ ନାରାଜ ଥିଲେ ସ୍ୱପ୍ନାର ଭାଇ। ସ୍ୱପ୍ନା ତା ଭାଇଙ୍କୁ ବୁଝାଉଥାଏ ଯେ ସେମିତି କିଛି ନାହିଁ କି କେବେ ବି ସେ ଖରାପ ପଦକ୍ଷେପ ନେବ ନାହିଁ ବୋଲି। କିନ୍ତୁ ସେ ତାର କୌଣସି କଥା ନ ଶୁଣି ଟାଣି ଟାଣି ଗାଡ଼ିରେ ବସାଇ ଘରକୁ ନେଇଗଲେ। ବାଟସାରା କାନ୍ଦି କାନ୍ଦି ଭାଇକୁ ବୁଝାଇ ଚାଲିଥାଏ ସ୍ୱପ୍ନା, କିନ୍ତୁ ସବୁ ସାନ୍ତ୍ୱନା ବ୍ୟର୍ଥ ଯାଉଥାଏ। ଘରେ ପହଞ୍ଚିବା ପରେ ସ୍ୱପ୍ନାର ବାପା ମଧ୍ୟ ସ୍ୱପ୍ନାକୁ ବହୁତ ଖରାପ କଥା କହିଲେ। ସ୍ୱପ୍ନା ଯେତେ କହିଲେ ବି ତା କଥାକୁ ନ ଶୁଣି ବରଂ ଦୁଇ ଚାରି ଚାପୁଡ଼ା ପକାଇଲେ ତାକୁ। ସେପଟେ ସାର୍ଥକର ଭଲ ପାଇବା, ଏପଟେ ବାପା ଭାଇଙ୍କର ଅଯଥା ଅତ୍ୟାଚାର ଦେଖି ଧୀରେ ଧୀରେ ସ୍ୱପ୍ନା ବି ଜିଦ୍ ଧରି ବସିଲା ସାର୍ଥକକୁ ବାହା ହେବା ପାଇଁ। ଆଉ ବାପା ଭାଇଙ୍କର କୌଣସି କଥାକୁ ଶୁଣିଲା ନାହିଁ ସେ। ଯଦି ସେମାନେ ବାହାଘର ନ କରନ୍ତି ତେବେ ଲୁଚିକି ପଳାଇବ ବୋଲି ମଧ୍ୟ ଧମକ ଦେଲା। ଏ କଥା ସ୍ୱପ୍ନା ମୁହଁରୁ ଶୁଣି ତା ବାପା ଭାଇଙ୍କର ମୁଣ୍ଡ ଆଉ କିଛି କାମ କଲା ନାହିଁ। ସେ ତା'ଠାରୁ ତା ଫୋନ୍ ଛଡ଼ାଇ ନେଇ ତାକୁ ଗୋଟେ ଘର ଭିତରେ ବନ୍ଦ କରିଦେଇଛନ୍ତି ଏବଂ ଯଦି ଜିଦି ନ ଛାଡ଼େ ତେବେ ବାହାଘର ଯାଏଁ ତାକୁ ଏମିତି ଘରେ ବନ୍ଦ କରି ରଖିବେ ବୋଲି ମଧ୍ୟ ତାଗିଦ କରି କହିଛନ୍ତି। ସ୍ୱପ୍ନାର ଜିଦି ଆହୁରି ବଢ଼ିବାରେ ଲାଗିଲା। ସେ ଜିଦି ଧରି ବସିଲା ଯେ ଯଦି ସାର୍ଥକ ସହ ତାର ବାହା କରା ନଯାଏ ତେବେ ସେ ଏବେଠାରୁ ଆଉ ଅନ୍ନ କି ଜଳ ଗ୍ରହଣ କରିବ ନାହିଁ। ସ୍ୱପ୍ନା କଥାକୁ ଏତେଟା ଧ୍ୟାନ ନ ଦେଇ ତା ଜିଦି ଆପେ ଛାଏଁ ଭାଙ୍ଗିଯିବ ଭାବି ବାପା ଭାଇ ତାର ଚାଲି ଯାଇଛନ୍ତି। ଅପରପକ୍ଷେ ସ୍ୱପ୍ନାର ଫୋନ୍ ସୁଇଚ୍ ଅଫ୍ ଦେଖାଉଥିବାରୁ ବ୍ୟତିବ୍ୟସ୍ତ ହୋଇପଡ଼ିଥାଏ ସାର୍ଥକ। ସ୍ୱପ୍ନାର ମା ଯେତେ ବୁଝାଇଲା ପରେ ମଧ୍ୟ ଢୋକେ ହେଲେ ଜଳ ବି ଗ୍ରହଣ କରିନାହିଁ ସ୍ୱପ୍ନା। ଗୋଟିଏ ଜିଦ୍ ତାର, ସେ ସାର୍ଥକକୁ ବାହା ହେବ। ବାପା ଭାଇ ମଧ୍ୟ ମଝିରେ ମଝିରେ ଆସି ବୁଝାଉଥାନ୍ତି ସ୍ୱପ୍ନାକୁ। କିନ୍ତୁ ସେ ତା ଜିଦିରେ ଅଟଳ ରହିବାରୁ ସେମାନେ ବିରକ୍ତ ହୋଇ ବାର କଥା କହି ପଳାନ୍ତି। ଏମିତି 2 ଦିନ ବିତି ଯାଇଥିଲେ ମଧ୍ୟ କିଛି ଖିଆପିଆ ନ କରିବାରୁ ବେଳକୁ ବେଳ ଦୁର୍ବଳ ହେବାକୁ ଲାଗିଲା ସ୍ୱପ୍ନା। ସ୍ୱପ୍ନାର କଷ୍ଟ ଆଗରେ ମା ତାର ଭୁଲିଗଲେ ପରିବାରର ଇଜ୍ଜତ, ମହତ, ମାନ ସମ୍ମାନ ସବୁକିଛି। ସେ ଆଉ ତାର କଷ୍ଟକୁ ଆଉ ସହ୍ୟ କରିନପାରି ସବୁ କଥା ଫୋନରେ କହିଛନ୍ତି ସାର୍ଥକକୁ ଏବଂ ସ୍ୱପ୍ନାକୁ ନେଇ ମନ୍ଦିରରେ ବାହା ହୋଇଯିବାକୁ ମଧ୍ୟ ଅନୁମତି ଦେଇଛନ୍ତି। ରାତ୍ରି ପ୍ରାୟ 9ଟା ହେବ। ସ୍ୱପ୍ନାର ମା ତା ବାପା ଭାଇ ଘରକୁ ଫେରିବା ପୂର୍ବରୁ ସ୍ୱପ୍ନା ବନ୍ଦ ଥିବା ଘରର ତାଲା ଖୋଲି ତା ହାତରେ କିଛି ଟଙ୍କା ଦେଇ ବିଦା କରିଦେଇଛନ୍ତି ସାର୍ଥକ ସାଥିରେ। ସ୍ୱପ୍ନାର ବାପା ଭାଇ ଘରକୁ ଫେରିଲା ପରେ ଯେତେବେଳେ ଜାଣିଛନ୍ତି ସ୍ୱପ୍ନା ସାର୍ଥକ ସହ ପଳାଇଛି ବୋଲି, ତାଙ୍କର ଆଉ ମୁଣ୍ଡ କାମ କରିନାହିଁ। ସ୍ୱପ୍ନାର ବାପା ତା ମାଆଙ୍କୁ ଏ କାମ ପାଇଁ ବହୁତ ଖରାପ କଥା କହି ଦୁଇ ଚାପୁଡ଼ା ମଧ୍ୟ ମାରିଛନ୍ତି। ଆଉ କିଛି ବୁଦ୍ଧିବାଟ ନ ପାଇ ସଙ୍ଗେ ସଙ୍ଗେ ଫୋନ୍ ଲଗାଇଛନ୍ତି ସ୍ୱପ୍ନାର ଭାଇ ସାର୍ଥକକୁ। ସାର୍ଥକ ପ୍ରଥମେ ଦ୍ୱନ୍ଦ୍ୱରେ ପଡ଼ିଛି ଫୋନ୍ ରିସିଭ୍ କରିବ କି ନାହିଁ ବୋଲି, କିନ୍ତୁ ସାର୍ଥକ ହାତରୁ ଫୋନ୍ ଛଡ଼େଇ ନେଇ ରିସିଭ୍ କରିଛି ସ୍ୱପ୍ନା। ସ୍ୱପ୍ନା ରାଗରେ କହିଲା, କ'ଣ ହେଇଛି? କାହିଁକି ଫୋନ୍ କରିଛ? କ'ଣ ପାଇଁ? ତୁମ ପାଖରେ ମାନବିକତା ବୋଲି ଟିକେ ନାହିଁ। ସବୁବେଳେ ଟଙ୍କା ପଛରେ ଗୋଡ଼ାଇ ଗୋଡ଼ାଇ ଆଜି ଭଲ ପାଇବା ବୋଲି ଗୋଟିଏ ଶବ୍ଦ ତୁମ ପାଖରେ ଲୋପ ପାଇଛି। ବହୁତ କହିଲି, ବହୁତ ବୁଝେଇଲି, ବହୁତ ସହିଲି, ଆଉ ନୁହେଁ। ଆଜି ସବୁ ସୀମା ତୁମେମାନେ ଲଙ୍ଘି ଯାଇଛ। ସ୍ୱପ୍ନା ଭାଇ ରାଗରେ କହିଲା, ତୁ କ'ଣ କହୁଛୁ? ତୁ କ'ଣ କହୁଛୁ ଜାଣିଛୁ ତ? ନିଜେ ନିଜେ ଭଲ ଭାବେ ଜାଣିନୁ। ତୁ କୋଉଠି ଅଛୁ କହ, ମୁଁ ତୋତେ ଏବେ ଯାଇ ନେଇ ଆସିବି। ସ୍ୱପ୍ନା ରାଗରେ କହିଲା, ମୋତେ ଆଉ ଫେରିବା କଥା କୁହ ନାହିଁ। ତୁମେ ତୁମ ଟଙ୍କା ପଇସା ଆଉ ଇଜ୍ଜତ ମହତ ସହ ରୁହ। ମୁଁ ଆଉ ଫେରିବା ସମ୍ଭବ ନୁହଁ। ଏମିତି କିଛି ସମୟ ଦୁଇ ଭାଇ ଭଉଣୀଙ୍କ ଭିତରେ ବହୁ ଯୁକ୍ତିତର୍କ ଚାଲିଲା, କିନ୍ତୁ ସ୍ୱପ୍ନା ତା ଭାଇ କଥାରେ ଆଦୌ ରାଜି ହେଲା ନାହିଁ। ତା ବାପା ତା ଭାଇ ହାତରୁ ଫୋନ୍ ଛଡ଼େଇ ନେଇ ବୁଝାଇବାକୁ ଲାଗିଲେ ସ୍ୱପ୍ନାକୁ। ତାହା ମଧ୍ୟ କିଛି ଫରକ ପକାଇଲା ନାହିଁ ସ୍ୱପ୍ନା ଉପରେ। ସେପଟେ ବାହାଘର ତିଥି ବି ପାଖେଇ ଆସୁଥାଏ। କ'ଣ ବି ସେ ଆଉ କରିପାରିବେ? ପରିସ୍ଥିତିର କରାଳ ଗତିରେ ବଶବର୍ତ୍ତୀ ହୋଇ ସବୁ କଥା ଭାବି ଭାବି ଧୀରେ ଧୀରେ ତାଙ୍କ ମନ ମଧ୍ୟ ତରଳି ଯାଇଛି। ଏବଂ ତାପରେ ସେ ଚିନ୍ତା କରିଛନ୍ତି, ଯଦି ଝିଅ କାହା ସହ ଲୁଚିକି ପଳାଇଛି ବୋଲି ଲୋକେ ଜାଣିବେ ତେବେ ବାଟରେ ଚାଲିବା କଷ୍ଟ ହୋଇଯିବ। ସେମିତି ବେଶୀ ମାନ ସମ୍ମାନ ଯିବ, ଆଉ ସବୁଠି ଲାଜରେ ମୁଣ୍ଡ ତଳକୁ ହେଇଯିବ। ବରଂ ପୁଅ ଘରେ ଯାଇ ତାଙ୍କ ଗୋଡ଼ ହାତ ଧରି ଭୁଲ ମାଗି ଆସିବାଟା ବହୁତ ଭଲ ହେବ। ତେଣୁ ସେ ବାଧ୍ୟ ହୋଇ ସ୍ୱପ୍ନାକୁ ସାର୍ଥକ ସହ ବାହା କରିବାକୁ ରାଜି ହୋଇଯାଇଛନ୍ତି ଏବଂ ସ୍ୱପ୍ନାକୁ ବୁଝାଇଛନ୍ତି ଘରକୁ ଫେରିବାକୁ।
ତତ୍ସହ ସେଇ ନିର୍ଦ୍ଧାରିତ ତିଥିରେ ସାର୍ଥକ ସହ ତା ବାହାଘର କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବାପାଙ୍କଠାରୁ ବାହାଘରର ପ୍ରତିଶ୍ରୁତି ପାଇଲା ପରେ ଖୁସିରେ ଝୁମି ଉଠିଛନ୍ତି ସ୍ୱପ୍ନା ଆଉ ସାର୍ଥକ, କାହିଁକି ନା ଆଜି ତାଙ୍କ ପ୍ରେମ ସାର୍ଥକ ହେବାକୁ ଯାଉଛି। ପୂର୍ବ ନିର୍ଦ୍ଧାରିତ ତିଥିରେ ବିଧି ଅନୁସାରେ ଜାକଜମକରେ ବିବାହ କଲେ ସ୍ୱପ୍ନା ଆଉ ସାର୍ଥକ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। ଦେଖିଲେ ନା ଦୁଇ ପ୍ରେମ ପକ୍ଷୀଙ୍କ ପୁନର୍ମିଳନ କେମିତି ହୋଇପାରିଲା? ଆଉ ହଁ ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। କାହାଣୀଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଆଉ ହଁ ସାଙ୍ଗମାନେ, ଆପଣମାନେ କେମିତି କାହାଣୀ ଶୁଣିବାକୁ ଚାହୁଁଛନ୍ତି ତେ କମେଣ୍ଟ କରି ଜଣାଇଲେ ମୁଁ ସେହିଭଳି କାହାଣୀ ଲେଖିବାକୁ ଚେଷ୍ଟା କରିବି। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ନମସ୍କାର, ଜୟ ଜଗନ୍ନାଥ।